ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭାଇ, ଆଜି ଯିବାର ଅଛି ୱାଟର ଟାଙ୍କି, ମାନେ ଦେଖିବା, ମାନେ ବୁଝିବା ପାଇଁ। ଇଏ ଖାଉଛି, ଖାଇକି ଯିବୁ ଭାଇ। ଏ ଦେଖ, ରାକେଶ ଭାଇ ଖାଉଛି। ଖାଇଲା ପରେ ଆମେ ଯିବୁ ଟାଙ୍କି ପାଇଁ। ଭାଇ, ଟାଙ୍କି ପାଇଁ ଯିବୁ। ଭାଇ, ଟାଙ୍କି ପାଇଁ ଯାଇଥିଲି, ଟାଙ୍କି ଦୋକାନ ବନ୍ଦ ଭାଇ, ଲକଡାଉନ୍ ହେଉଛି।
ଭାଇ, ସେଠି ଗୋଟେ ମଇଁଷି ଅଛି।
ଭାଇ, ଏଇଠି ଗୋଟେ ମଇଁଷି ଅଛି।
ଏ ମଇଁଷି ସେ ତା ମାଲିକ, ତା ମାନେ ତା ମାଲିକକୁ ଦେଖିଲା।
ଦେଖ ଭାଇ, ଏ ମଇଁଷି ଚରୁଥିଲା। ତା ମାଲିକ ଦେଖ।
ଦେଖିକି ଏଇଠି ତା ମାଲିକ ଅଛି, ଏଇଠି ତା ମାଲିକ ଅଛି। ବାକି ସେ ସେଇଠି କରୁଛି। अंकल, ये भैंस आपका है? भैंस आपका है? आपका है? आपको देख के ऐसे कर रहा है ना? हाँ, आप पहचान है उनका शायद। ଦେଖ ଭାଇ, ମାନେ ପଶୁ ଜାତି କେତେ ବଢ଼ିଆ। ତ ଏ ମଉସାଟି ଏଠି ଯାଉଛନ୍ତି, ତ ସେ ସେଠି ଦେଖିକି ମାନେ ଦେଖ, ସେଠି ବୋବଉଛି ଦେଖ। ଏସବୁ ତାଙ୍କର ଏଠି ସବୁ ଅଛି ତାଙ୍କର। କିନ୍ତୁ ସେ ଦେଖିକି ବୋବଉଛି ଦେଖ। ଏ କଳି ଯୁଗରେ ଯଦି କିଏ ବି ଗୋଟେ ମାନେ ସଚ୍ଚା ଥାଏ, ସେ ହେଉଛି ପଶୁ। ବାକି ପଶୁ ଜାତି କେବେ ବି କରେ ନା। ତ ଭାଇ, ମୁଁ ଆସିଥିଲି ଭାଇ ଆଜି ଏଇଠି ଆସିଥିଲି ଇଲେକ୍ଟ୍ରିକ୍ ଅଫିସକୁ। ସେଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍। ତ ଭାଇ, ମୁଁ ମାନେ ପରିସ୍ରା ଆସିଥିଲି, ସେଇଟା ଦେଖିଲି। ବାକି ସେ ସେମିତି ବୋବଉଛି ତା ମାଲିକକୁ। ଭାଇ ଦେଖ, ଯଦି ତୁମେ ତ ଜାଣିଛ ଭାଇ, କେତେ ପଶୁମାନେ କେତେ ବଢ଼ିଆ। ଜୀବନରେ ସବୁ କରି ଭାଇ ଗୋଟେ ଦୁଇଟା ପଶୁ ପାଳିବା ନା ବହୁତ ଭଲ। ତ ଭାଇ, ଆମେ ତ ପଶୁ ସେ କଳାକାର ହେଉଛି, ସେ ଓନର ସହିତ ଆଇଛୁ ଭାଇ। ଆମର ତ ଭାଇ ଔକାତ ନାହିଁ ସେ କଳାକାର କିଣିବା ପାଇଁ, ଆମର ତ ଔକାତ ନାହିଁ। ତ ଭାଇ, ଚାଲ ଦେଖିବା, ଯିବା ଏବେ। ସେ ଅଫିସକୁ ଯାଇଛି ଭାଇ, ଦେଖିବା ଯାଇ କ'ଣ ହେଉଛି, ତାପରେ ଯିବା। ତ ଏଇଟା ଭାଇ ହେଉଛି ଆମ ସେ କଳାକାର। ତ ଏଇଟା ହେଉଛି ସେ କାର। ଚାଲ ଯିବା, ଭିତରେ ଯାଇ ଦେଖିବା।
ଭାଇ, ଆମେ ଆସିକି ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚି ଯାଇଥିଲୁ। ସେ ଯେଉଁ ମିଟର ଯେଉଁ ଥାଏ, ସେଇଟା ପୋଡ଼ି ଯାଇଛି ସେ ବୁଢ଼ାର, ସେ ଆମକୁ ନେଇକି ଯାଇଥିଲା। ତ ଭାଇ, କଥାବାର୍ତ୍ତା ହେବାକୁ ଆସିଥିଲୁ। ସେ ଭାଇ କହୁଛି, ଇଏ ଏତେ ହାରାମି, ମାନେ ଶୋଇ ଶୋଇକା ପଇସା ନେଉଛନ୍ତି, କିଛି କିଛି ଶୁଣିବେ ନା ଏଠି। ମାନେ ଏମିତିଆ ଏଠି ଇଲେକ୍ଟ୍ରିକ୍ ଅଫିସ୍ ହାଇଦ୍ରାବାଦରେ, ମୁଣ୍ଡ ଖରାପ ଦେଖିକି। ମାନେ କାହାର ଗୋଟେ ରେସ୍ପନ୍ସ ନାହିଁ, ଗୋଟେ ଇଏ ମାନେ ରେସ୍ପେକ୍ଟ ଜାଣିନାହାନ୍ତି ହେଲା। ତ ଭାଇ, ଆସିକି ଆମେ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଲୁ ତାକୁ ଛାଡ଼ିକି। ତ ଭାଇ, ଗୁପଚୁପ୍ ଖାଇବା ଭିତରେ ଇଏ ଖାଇଲାନି, ମୁଁ ଦୁଇଟା କଟଲିସ୍ ନେଇଗଲି। ହାଇଦ୍ରାବାଦ ଯାଇକି କଟଲିସ୍ ଜାଣିଥିବ।
उतार के देता हूँ।
ତ ଭାଇ, ଦୁଇଟା କଟଲିସ୍ ହେଇଗଲା ଆମର। ତ କଟଲିସ୍ ହେଲା ପରେ ନାଇଟ୍ ଡ୍ୟୁଟି ଆସିଗଲି ଭାଇ। ନାଇଟ୍ ଡ୍ୟୁଟି କ'ଣ ଅଛି ଯେ ଆଜି ସେ ଡିଜି କାମ କରୁନି, ତ ସେ ଇଲେକ୍ଟ୍ରିସିଆନ୍ ଅଛି, ତ ମୋତେ ଡାକିଲେ, ମୁଁ ବି ଆସିଲି। ତ ଭାଇ, ଯାଇ ଦେଖିବା ଡିଜି କାମ କେମିତି ହେଉଛି, କ'ଣ ହେଉଛି। ଭାଇ, ପୁରା ମୁଣ୍ଡ ଖରାପ, ପୁରା ଦିମାଗ ଗରମ କରିଦେଇଛନ୍ତି ସେ କଲ୍ ଫଲ୍ ମୋତେ କରିକି। ତ ଠିକ୍ ଅଛି ଭାଇ, ଯାଇକି ମୁଁ ଡାଇରେକ୍ଟ ଗେଟ୍ ପାଖରେ ତୁମକୁ ଦେଖାଉଛି। ତ ଭାଇ, ଏଇଟା ହେଉଛି ଆମ ଅଲରେଡ଼ି ସାଇଡ଼୍ରେ ଅଛି। ମେଘ ଭାଇ କେମିତି ବିଜୁଳି ମାରୁଛି, ତୁମେ ଦେଖିପାରୁଥିବ ମେଘ। ଭାଇ, ଏଇ ଯେଉଁ ଏଇଟା ହେଉଛି ସେ କମ୍ପାନୀ ଭିତରଟା। ତ ଭାଇ, ମୁଁ ଯାଇକି ଗେଟ୍ ପାଖରେ ଆଉ ଗେଟ୍ ପାଖକୁ ଆସିଗଲିଣି, ତୁମକୁ ଦେଖେଇବି। ରାତିରେ ଏତେ ଖତରନାକ ଭ୍ୟୁ, ବହୁତ ଖତରନାକ। ତ ଭାଇ, ସେଇଟା ଦେଖିବା, ଦେଖି ତୁମକୁ ବି ଦେଖେଇବି କେମିତି କ'ଣ ସବୁ ଦେଖେଇବି। ତ ଭାଇ, ଫାଇନାଲି ମୁଁ ପଳେଇ ଆସିଲି ଗେଟ୍ ପାଖକୁ। ଏ ସିକ୍ୟୁରିଟି ଫିକ୍ୟୁରିଟି ବସୁଛନ୍ତି। ତ ଏବେ ଯିବା, ଯାଇକି ତୁମକୁ ଡିଜି ଦେଖେଇବି। ତ ଭାଇ, ଡିଜି କତିକି ଯିବି। ଫାଷ୍ଟ ମୁଁ ତୁମ ଏଣ୍ଟ୍ରି କରେଇଦେଲି। ଭାଇ, ଡିଜି ବାଲା ଆସିଯାଇଛି। ଇଏ ଶଳାକୁ କିଛି ଜଣା ନାହିଁ ହେଲା, ଖାଲି ଆଉଛି, ଏଟା ଖରାପ ହେଇଛି, ସେଟା ଖରାପ ହେଇ ପଳଉଛି ହେଲା। ତ ଭାଇ, ୟା ଦ୍ୱାରା କିଛି ହବନି। ମୁଁ ଆକୁ କହିଲିଣି, ତଥାପି ମୁଁ କହିଲି ଆକୁ କହ, ତା ସିନିୟରକୁ ଡାକିବ। ସେ ଭାଇ ସିନିୟର କହୁଛି ସେ କିନ୍ତୁ ମାନେ ଭଲ ଲୋକଟା, ଆସିବ କହିଛି, କିନ୍ତୁ କେବେ ଆସିବ?
ହଉଛି।
ଆସି ତ 9ଟା ହେଲାଣି, ସେ ଆଉ ଆସିବ? ଦେଖିବା ଭାଇ। ତ ଆମେ ଯଦି ନ ଆସିଲା, ଯାଇକି ଶୋଇବୁ, ଆଉ କ'ଣ କରିବୁ ଭାଇ? ଭାଇ ତ କାମ କରୁଛି, ଖାଲି କହୁଛି ଏଟା ହେଇଛି, ସେଟା ହେଇଛି, କିଛି ମାନେ ଗୋଟେ ସଲ୍ଭ କରିପାରୁନି। ଆକୁ ରିଜିନ୍ ମାଗିଲା ବେଳକୁ ରିଜିନ୍ ବି କହୁନି। ନୂଆ ବୋଧେ ଇଏ। ତ କ'ଣ କରିବା ଭାଇ, ଆମେ ତ କରିବା ଭାଇ। ମେଘ ବି ଆସିଲାଣି। ତ ଭାଇ, ମେଘ ପକେଇଲା ରେ ଭାଇ, ଭାଇ ମେଘ ପକେଇଲାଣି। ଆଉ ସେପଟରେ ସିଏ ବି ହେଉଛି।
हेलो भाई, कैसा करेंगे? बारिश तो हो रहा है तो अपन जाएंगे तो बोलो, तुम जोर से बोलो, बारिश में।
बहुत जोर से बारिश हो रही है, डीजी का काम चल रहा है, बहुत सर का दर्द हो गया।
ତ ଭାଇ, ଡିଜି କାମ ଚାଲିଛି, ଆମକୁ ଭୋକ ଲାଗିଲାଣି, ଯିବୁ ଖାଇବା ପାଇଁ। ଭାଇ, ଖାଇନୁ କିଛି ଭାଇ, ଆସିକି ଏଠି ପଳେଇ ଯାଇଛୁ। ସିଏ ତାର କ'ଣ ଆମିଷ ଆମିଷ ଖାଇଲା, ମୁଁ ଗୋଟେ ମଞ୍ଚୁରିଆନ୍ ଫ୍ରାଇଡ଼୍ ରାଇସ୍ ନେଇଗଲି ଭାଇ, ଖାଇକି ଏବେ ପଳେଇ ଆସିଲୁ। ଇଏ ଭାଇ ଏଠି ତାର ଚଲେଇଛି କାରବାର। ତ ଭାଇ, ପେଟ୍ରୋଲ ପମ୍ପରେ ଦେଖ ଭାଇ, ପେଟ୍ରୋଲ ପମ୍ପକୁ ଆସିଥିଲୁ।
ପେଟ୍ରୋଲ ପମ୍ପ ଦେଖ କୋଉ ଭଳିଆ ହେଇଛି, ପୁରା ଲାଇନ୍ ଲାଗିଯାଇଛି ଏଠି, ପୁରା ଭିଡ଼ ଏତେ, ପୁରା ଗାଣ୍ଡି ଫଟା ଭିଡ଼। ଭାଇ, କାଲିଠୁ ପେଟ୍ରୋଲ ପମ୍ପ ମିଳିବନି ଆଉ ଲକଡାଉନ ବି ହେଉଛି, ତୁମେମାନେ ଭାଇ ଜାଣିଥିବ। ଆଉ ଏ ଭିଡ଼ିଓ ଦେଖ, କେତେ ଗାଡ଼ି, କେତେ କାର, ବୋଧେ 700 800 1000 ପ୍ଲସ୍ ଗାଡ଼ି ପୁରା ଏଠି ଲାଇନ୍ ଲାଗିଛି ଖାଲି ଭରିବା ପାଇଁ।
तू डाल दिया।
ପେଟ୍ରୋଲ ବି ଆଉ ଆସୁନି ସେ ୟା ଦେହରୁ, ସେ କହୁଛି।
कैसा करेंगे?
ତ ଚାଲ ଭାଇ, ଆମର ତ କିସ୍ମତ ଖରାପ। ଆମେ ଦେଖିକି ଲାଇନ୍ ଦେଖିକି ଆଗକୁ ଯିବୁ, ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଠି ଦେଖିବୁ।
रात 10 बजे है ना?
ଯଦି ବି ସେଠି ମିଳିଗଲା ପେଟ୍ରୋଲ ପମ୍ପ ତାହେଲେ ଭଲ କଥା, ନହେଲେ ଭାଇ ଏଠୁ 1.5-2 ହପ୍ତା ମିଳିବନି। 2 ହପ୍ତା ପୁରା ଚାଲି ଚାଲି ହିଁ କାମ କରାହବ, ସମସ୍ତଙ୍କ ଗାଣ୍ଡି ଫାଟିବ। ଆଉ ଗାଡ଼ି ବାଲା ଯାହା ସବୁ ଗାଡ଼ି ସବୁ ଯାହାର ଅଛି, ତାଙ୍କୁ ତ ଭାଇ କ'ଣ କହିବି, ମରେଇବି। ତ ଭାଇ ଯିବା ତ ଯାଇକି ପେଟ୍ରୋଲ ପମ୍ପ ପାଖରେ।
हाँ।
गाड़ी में से ले लीजिए।
पेट्रोल चोरी करेंगे जी, क्या है उसमें?
ଭାଇ, ପେଟ୍ରୋଲ ପମ୍ପ ବନ୍ଦ, ଏଠି ସିଲ୍ ମରା ହେଇଯାଇଛି ଭାଇ, ଦେଖ ପେଟ୍ରୋଲ ପମ୍ପ ବନ୍ଦ। ହାଇଦ୍ରାବାଦରେ ଯେଉଁ ଭାଇ ମାନେ ଓଡ଼ିଆ ଭାଇମାନେ ରହୁଛ, ମୁଁ ତ ଓଡ଼ିଆ ଭାଇମାନେ, ଆପଣ ବି ଓଡ଼ିଆ ଭାଇମାନେ, ଯେଉଁ ଓଡ଼ିଆ ଭାଇମାନେ ରହୁଛ, ଗାଡ଼ିରେ ଟାଙ୍କି ଫୁଲ୍ କରିଦିଅ, ଯେଉଁ ଦେଢ଼ ହପ୍ତା 2 ହପ୍ତା ପାଇଁ ଷ୍ଟକ୍ କରିଦିଅ। ଭାଇ, ରାତି ଦେଖ 12:57 ହେଲାଣି, ଡିଜି କାମ ଚାଲିଛି। ଆମେ ଯାଇକି ସେଠି ତେଲ ମିଳିଲାନି।
ଡିଜି କାମ ଚାଲିଛି।
ଡିଜି କାମ ଚାଲିଛି ଭାଇ। ସେ ଯେଉଁ ସେ କଲ୍ କରିଥିଲୁ, ତାର ସିନିୟରକୁ କହିଥିଲୁ, ତା ସିନିୟର ଆସିଛି, ସେ ସେ କରିକି ଦେବ କହିଲା। ତ ଭାଇ, ଟାଇମ୍ ସବୁ ଦେଖେଇବି ଭାଇ। ଟାଇମ୍ କେତେ ହେଲାଣି? 12:58, 1। ଭାଇ, ଗୋଟେ ରାତିରେ ଇଏ ଆସିଲେ, 11ଟା 11:30ରେ ଆସିଲେ। ତ କାମ ଚାଲିଥିଲା, ମୋତେ ଟିକେ ଭଲ ଲାଗୁନଥିଲା, ମୁଁ ଯାଇ ଶୋଇଥିଲି। ତ ଆସିଲା ପରେ ଏମାନେ କାମ କରୁଥିଲେ।
ଫାଇନାଲି ଟାଇମ୍
12:57 ହେଲାଣି। ଫାଇନାଲି ଏତିକି ମାନେ
ସେଠି କାମ
ମାନେ ପ୍ରୋବ୍ଲେମ୍ ଦେଖିଦେଲେ, ଏ ପ୍ରୋବ୍ଲେମ୍। ସିଏ ଯିଏ ଆସିଥିଲା ସିଏ ଶଳା କାମ ଜାଣିନାହିଁ ହେଲା, ନୂଆଟା ନୂଆ ପିଲା କହୁଥିଲା। ତ ଠିକ୍ ଅଛି ଭାଇ, ଦେଖା ହେବ ନେକ୍ସଟ।